ଝଟକୁଛି ମା ତାରାତାରିଣୀଙ୍କ ମନ୍ଦିର, ବଦଳିଛି ଗଞ୍ଜାମ ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀଙ୍କ ପୀଠର ରୂପରେଖ। ଭକ୍ତଙ୍କ ସମାଗମରେ କମ୍ପୁଛି ପରିବେଶ। ପୀଠରେ 6 ଦିନ ଧରି ଆୟୋଜିତ ହେବ ପ୍ରତିଷ୍ଠା ଉତ୍ସବ ଏବଂ ଆଜି ଜଳଯାତ୍ରା ଯଜ୍ଞ ଆରମ୍ଭ ସହ କାଲି ସୂର୍ଯ୍ୟ ପୂଜା, ବ୍ରାହ୍ମଣ ବରଣ କରାଯିବ। 18ରେ ଦଶ ମହାବିଦ୍ୟା, ତ୍ରିଶୂଳ ଧ୍ୱଜ, ଦେବତା ସ୍ନାନ କରାଯିବ ଏବଂ 18 ତାରିଖରେ ପ୍ରତିଷ୍ଠା ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପୁଣ୍ୟତୋୟା ଋଷିକୁଲିଆ ମୁହାଣର ବଣ ପାହାଡ଼ ଘେରା ଜଙ୍ଗଲ ରେ ଏହି ପୀଠର ସୌନ୍ଦର୍ଯ୍ୟକରଣ ଏବେ ପର୍ଯ୍ୟଟକଙ୍କ ଦୃଷ୍ଟି ଆକର୍ଷଣ କରୁଛି। ରାଜ୍ୟ ସରକାରଙ୍କ ଅନୁଦାନରେ ମନ୍ଦିରର ସୌନ୍ଦର୍ଯ୍ୟକରଣ ହୋଇଛି ଏବଂ 2004ରୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଅଧିକ ଆଲୋଚନା କରିବା ପାଇଁ କୈଳାସ ବେହେରା ଅଛନ୍ତି, ତାଙ୍କ ପାଖକୁ ଯିବା। କୈଳାସ, ଆଜି ଦ୍ୱିତୀୟ ଦିନରେ ଯୋଉ ବର୍ତ୍ତମାନ ଚାଲିଛି ପ୍ରତିଷ୍ଠା ଉତ୍ସବ, କଣ ସବୁ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ନିହାତି ଭାବେ ସ୍ୱାତି, ଯଦି କହିବା 117 କୋଟି ଟଙ୍କା ବ୍ୟୟରେ ମା ତାରାତାରିଣୀଙ୍କ ମନ୍ଦିର ନବେକଳବର ହୋଇଛି ଏବଂ ନବେକଳ ହେବା ପରେ ବର୍ତ୍ତମାନ ଯାହାକି ପ୍ରତିଷ୍ଠା ଉତ୍ସବ ମଧ୍ୟ ପାଳନ କରାଯାଉଛି। ଗତକାଲି ଠାରୁ ମାଙ୍କ ପ୍ରତିଷ୍ଠା ଉତ୍ସବ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଆଜି ହେଉଛି ତାର ପ୍ରତିଷ୍ଠା ଉତ୍ସବର ଦ୍ୱିତୀୟ ଦିନ ଏବଂ ଆଜି ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି ଏବଂ ଆଉ କିଛି ସମୟ ପରେ ଏହି କାର୍ଯ୍ୟକ୍ରମ ସମସ୍ତ ପ୍ରକାର ଆରମ୍ଭ ହେବ। ତେବେ ମାଙ୍କ ମନ୍ଦିର ଯେଉଁ ରହିଛି, ମାଙ୍କ ମନ୍ଦିରକୁ ସମ୍ପୂର୍ଣ୍ଣ ରୂପେ ସାଜସଜ୍ଜା କରାଯାଇଛି। ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ଫୁଲମାଳରେ ସାଜସଜ୍ଜା କରାଯାଇଛି, ଯାହାକି ଝଟକୁଛି ମାଙ୍କ ମନ୍ଦିର। ପୂର୍ବରୁ ଯେଉଁ ପ୍ରକାର ଅବସ୍ଥା ଥିଲା 4 ବର୍ଷ ପୂର୍ବରୁ ଏବଂ ବର୍ତ୍ତମାନର ମନ୍ଦିର ଉପରେ ଯାହାକି ଦେଖିବେ ଗୋଟେ ବ୍ୟାପକ ପରିବର୍ତ୍ତନ ରହିଛି ଏବଂ ଏହି ପରିବର୍ତ୍ତନକୁ ଦେଖିବା ନିମନ୍ତେ ଜିଲ୍ଲା କାହିଁ ରାଜ୍ୟ ବାହାରୁ ମଧ୍ୟ ଭକ୍ତମାନେ ଛୁଟି ଆସୁଛନ୍ତି। ଗୋଟିଏ ପଟେ ଯାହାକି ମନ୍ଦିର ନିକଟରେ ରହିଛି ଋଷିକୁଲ୍ୟା ନଦୀ, ଅନ୍ୟପଟେ ବଣ ପାହାଡ଼ ଘେରା ଏହି ମନ୍ଦିରକୁ ଦେଖିବା ନିମନ୍ତେ ରାଜ୍ୟ ବାହାରୁ ମଧ୍ୟ ଆସୁଛନ୍ତି ଭକ୍ତମାନେ। ତେବେ ନିହାତି ଭାବେ ଆମ ସହିତ ଯିଏ ପୂଜକମାନେ ରହିଛନ୍ତି, ପୁରୋହିତମାନେ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆଜି ଦ୍ୱିତୀୟ ଦିନରେ ମାଙ୍କ ମନ୍ଦିର ପ୍ରତିଷ୍ଠା, କ'ଣ କ'ଣ କାର୍ଯ୍ୟକ୍ରମ ଅଛି କ'ଣ?
ଆଜି ମାଙ୍କର ଏଇ ଯୋଉ ଦୀର୍ଘ 2 ଦଶନ୍ଧି ଧରି ଯୋଉ ପ୍ରତୀକ୍ଷାର ଅନ୍ତ ଘଟିଛି, ତାହାର ଆଜି ଦ୍ୱିତୀୟ ଦିନ। ପୂର୍ବ ଦିନରେ ମାଙ୍କର ଦୀକ୍ଷା ଗ୍ରହଣ ଏବଂ ଅଙ୍କୁରାରୋପଣ ସରିସାରିଛି। ଆଜି ମାଙ୍କର ଯୋଉ ଯଜ୍ଞ ଆରମ୍ଭ ହେବ, ପୂଜାରୀ ବଧୂମାନେ ମୁଣ୍ଡରେ କଳସ ଧରି ହଜାରେ ପାବତ ଚଢ଼ି ଜଳଯାତ୍ରା, ଯଜ୍ଞ ବେଦୀ ହବନଶାଳାର ସଂସ୍କାର, ଅଗ୍ନି ସଂସ୍କାର, ଶାଲା ସଂସ୍କାର, ବ୍ରାହ୍ମଣମାନଙ୍କୁ ଯୋଉ ଉତ୍କଳ ପ୍ରଦେଶର କୋଣ ଅନୁକୋଣରୁ ବ୍ରାହ୍ମଣ ଦେବତାମାନଙ୍କୁ ନିମନ୍ତ୍ରଣ କରି ଡକାଇ ସେମାନଙ୍କୁ ଆଜି ଅନୁଜ୍ଞାତ କରି ସେମାନଙ୍କୁ ଆଜି ନିମନ୍ତ୍ରଣ କରି ଆବାହନ କରାଯିବ ବ୍ରାହ୍ମଣମାନଙ୍କୁ। ଏବଂ ଶିବେକାଳି ମହାଯଜ୍ଞ, ଏଇ ଯଜ୍ଞ 5 ଦିନ ଯେଉଁ ହେବ, ତାହାର କାମ ଏଇ ନିଷ୍କ୍ରିୟ ଭାବରେ ସବୁ କାମ ଚାଲିବ।
ନୀତିକାନ୍ତି କେତେବେଳେ ସବୁ ଆରମ୍ଭ ହେବ, ଯେଉଁ କାର୍ଯ୍ୟକ୍ରମ ରହିଛି କିଭଳି ରହିଛି ତାର ବିଶେଷତ୍ୱ, ଜଳଯାତ୍ରା ଠାରୁ ଆରମ୍ଭ କରି ଯେଉଁ ବ୍ରାହ୍ମଣ ବରଣ ହେବ, କ'ଣ କହିବେ?
ସକାଳ 8:30ରୁ ଆରମ୍ଭ ଜଳଯାତ୍ରା ଆରମ୍ଭ ଏବଂ ତାପରେ ଯଜ୍ଞ ବ୍ରାହ୍ମଣମାନଙ୍କୁ ବରଣ 10ଟା ଭିତରେ ଏବଂ ଶାଲା ସଂସ୍କାର, ଅଗ୍ନି ସଂସ୍କାର ସକାଳ 10:30 ସୁଦ୍ଧା ହୋଇ ମାଙ୍କର ଶିବେକାଳି ମହାଯଜ୍ଞ ଦିନ 11:30 ସୁଦ୍ଧା ଆରମ୍ଭ ହୋଇଯିବ।
କ'ଣ କହିବା, କେତେ ଅପେକ୍ଷା ରହିଥିଲା ମାଙ୍କର?
ଦୀର୍ଘ 2 ଦଶନ୍ଧିର ଏଇ ଅପେକ୍ଷା। ମୁଁ ଆଜ୍ଞା ଛୋଟଟା ହେଇଥିଲି, 2 ବର୍ଷ ହେଇଥିଲା, ମାଙ୍କର ମନ୍ଦିର ସେ ଗୋଟେ କରୁଣ ଦୃଶ୍ୟ, ସିଏ ଭାଙ୍ଗିକିରି ସବୁ ପକେଇ ଦେଇ ପଳେଇଲେ। କହିଲା ବେଳକୁ କୋହଜାତ ହେଇଯାଉଛି। ବୟସ ଆମର ଛୋଟ, କିନ୍ତୁ ମାଙ୍କର ମନ୍ଦିର ଉପରେ ତ୍ରିଶୂଳ ପତାକା ଦେଖିବା ପାଇଁ ଆମର ଜେଜେବାପା ମାନେ ସବୁ ଚାଲିଗଲେଣି। ଆମର ଭାଗ୍ୟ
ଆପଣ କ'ଣ କହିବେ ଆଜ୍ଞା, ଯେହେତୁ ଆପଣ ମଧ୍ୟ ସୁଯୋଗ ପାଇଛନ୍ତି ମାଙ୍କୁ ଯୋଉ ପ୍ରତିଷ୍ଠା କାର୍ଯ୍ୟକ୍ରମ ଯୋଗ ଦେବା ପାଇଁ, କେତେ ଉତ୍ସାହିତ ଅଛନ୍ତି? ଆଉ ବ୍ରାହ୍ମଣ ବରଣ ମଧ୍ୟ ହେବ କାର୍ଯ୍ୟକ୍ରମ ରହିଛି, କେମିତି ଦେଖୁଛନ୍ତି?
ଜୟ ମାତା କି। ବର୍ତ୍ତମାନ ସମସ୍ତ ଉତ୍କଳର ବ୍ରାହ୍ମଣମାନେ ଆସି ଉପବେଷ୍ଟିତ ଅଛନ୍ତି ଏବଂ ସମସ୍ତ ନଗରବାସୀ ଏବଂ ଅଞ୍ଚଳବାସୀ ସମସ୍ତେ ପ୍ରଫୁଲ୍ଲିତ ଏବଂ ଗଞ୍ଜାମ ଜିଲ୍ଲାରେ ମା ଇଷ୍ଟଦେବୀ ମା ତାରାତାରିଣୀ ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ ଏବଂ ସମସ୍ତ ଭକ୍ତମାନଙ୍କୁ ଆଶୀର୍ବାଦ ଦେବା ପାଇଁ ଉତ୍ସାହଜନକ ଜିନିଷ ଅଛନ୍ତି। ତେଣୁକରି ଏ ସମସ୍ତ ଉତ୍କଳର ଇଷ୍ଟଦେବୀ ଏ ରତ୍ନଗିରି ପର୍ବତ ଏବଂ ଋଷିକୁଲ୍ୟା ନଦୀ ଗଙ୍ଗାଠାରୁ ଯିଏକି ହଜାରେ ବର୍ଷରେ ବଡ଼, ସମସ୍ତଙ୍କର କରୁଣା ଏବଂ ଉତ୍ସାହ କ୍ରମେ ଏ କାର୍ଯ୍ୟ ଆଗକୁ ପ୍ରଶାସନିକ ନେଇଛନ୍ତି। ଧନ୍ୟବାଦ।
ନିହାତି ଭାବେ ଆମେ ଆଲୋଚନା କରିଥିଲେ, ଆମ ସହିତ କିଛି ପୁରୋହିତ ରହିଥିଲେ, ସେମାନେ ନିଜର ପ୍ରତିକ୍ରିୟା ଦେଇଛନ୍ତି ଏବଂ ଯେଭଳି ଭାବେ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି, କିଭଳି ଭାବେ ଯାତ୍ରୀମାନେ ଶୃଙ୍ଖଳିତ ଭାବରେ ମାଙ୍କୁ ଦର୍ଶନ କରିବେ। ଦୀର୍ଘ 6 ଦିନ ଧରି ଚାଲିବ ମାଙ୍କର ମନ୍ଦିର ପ୍ରତିଷ୍ଠା ଏବଂ ଆସନ୍ତା 18 ତାରିଖରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମ ରହିଛି, ଗଞ୍ଜାମ ଜିଲ୍ଲାକୁ ଆସିବେ ଏବଂ ଏହା ସହିତ ମା ତାରାତାରିଣୀଙ୍କ ମନ୍ଦିର ପାହାଡ଼ ଉପରେ ଯେଉଁ ରହିଛି ମନ୍ଦିର, ଯେଉଁ ନବକଳେବର ରହିଛି, ସେଇ ନବକଳେବରକୁ ଦେଖିବେ ଏବଂ ଏହା ସହିତ ମନ୍ଦିର ପାଦଦେଶରେ ଏକ ସଭା।
ମଧ୍ୟ କାର୍ଯ୍ୟକ୍ରମ ରହିଛି, ସେଠାରେ ମଧ୍ୟ ମୁଖ୍ୟମନ୍ତ୍ରୀ ଯାହାକି ଉଦ୍ବୋଧନ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ଏହାକୁ ଦୃଷ୍ଟି ରଖି କିଭଳି ଭାବେ ଯେଉଁ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ରୂପେ ତତ୍ପର ରହିଛି। ଯାତ୍ରୀମାନଙ୍କ ନିମନ୍ତେ ବାରିକାଡର ମଧ୍ୟ ବ୍ୟବସ୍ଥା କରାଯାଇଛି, ଶାନ୍ତି ଶୃଙ୍ଖଳା ଭାବେ ଦର୍ଶନ କରିବେ। ଏବଂ ଅନ୍ୟପଟେ ପୂର୍ବରୁ କେବଳ ଯେଉଁ ପାହାଚରେ ଆସୁଥିଲେ ଯାତ୍ରୀମାନେ ଏବଂ ସେମାନଙ୍କୁ ନାହିଁ ନଥିବା ଅସୁବିଧା ରହୁଥିଲା, କିନ୍ତୁ ବର୍ତ୍ତମାନ ସେଭଳି ଭାବେ ଯେଉଁ ରାସ୍ତାରେ ଦେଇ ଆସିବେ ସେମାନଙ୍କ ନିମନ୍ତେ ସିଟି ବସ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଅନ୍ୟପଟେ ରବେ ମଧ୍ୟ ଜାରି ରହିଛି, ଯାହାଫଳରେ ଯାତ୍ରୀମାନେ ଶାନ୍ତି ଶୃଙ୍ଖଳା ସହିତ ଏବଂ କୌଣସି ପ୍ରକାର ବିଶୃଙ୍ଖଳା ନ ହୋଇ ମଧ୍ୟ ଯାହାକି ମାଆଙ୍କୁ ଦର୍ଶନ କରିପାରିବେ। ଏବଂ ଏହି ଯେଉଁ ମନ୍ଦିର ପ୍ରତିଷ୍ଠା ରହିଥିଲା, ମନ୍ଦିର ପ୍ରତିଷ୍ଠାକୁ ସମସ୍ତେ ଅନେଇ ବସିଥିଲେ କେବେ ମାଆଙ୍କର ମନ୍ଦିର ପ୍ରତିଷ୍ଠା ହେବ, କାରଣ ମୁଖ୍ୟ ମନ୍ଦିରକୁ ଛାଡ଼ିଦେଲେ ଅନ୍ୟର
ଅପେକ୍ଷା କରିଥିଲେ ଏହି ସମୟକୁ ଏବଂ ଲମ୍ବା ସମୟ ପରେ ପ୍ରତୀକ୍ଷାର ଅନ୍ତ ମଧ୍ୟ ଘଟିବାକୁ ଯାଉଛି ଏବଂ ପ୍ରତିଷ୍ଠା ଦିବସ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ପ୍ରତିଷ୍ଠା ଉତ୍ସବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସମସ୍ତ ସୂଚନା ପାଇଁ କୈଳାସ।